ଭୋଗଡା ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ ୫ ଗିରଫ। ଭୋଗଡା ବୋମାମାଡ଼ ଓ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ ୪ ଗିରଫ, ଜଣେ ମହିଳା ସାମିଲ। ଏମାନଙ୍କ ମଧ୍ୟରେ ଜଣେ ମହିଳା ସାମିଲ। ସେମାନଙ୍କଠାରୁ ୨ଟି ବାଇକ୍, ଭୁଜାଲି ଆଦି ମାରଣାସ୍ତ୍ର, ୪ଟି ଜୀବନ୍ତ ବୋମା, ୨.୫ କେଜିରୁ ଉର୍ଦ୍ଧ୍ୱ ରୂପା, ୬୮ ଗ୍ରାମ ସୁନା ଏବଂ 44,500 ଟଙ୍କା ଜବତ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ଗଗନ ପ୍ରଧାନ, ଅଖିଳ ସାହୁ, କାହ୍ନୁ ପ୍ରଧାନ, ବସନ୍ତ ମଞ୍ଜରୀ ପ୍ରଧାନ ଓ ଖଣ୍ଡପଡ଼ା ଅଞ୍ଚଳର ରାକେଶ ନାୟକ। ପୂର୍ବରୁ ଏମାନେ ଗତ ମେ ମାସ ୨୫ ତାରିଖରେ ଭୋଗଡା ଡକାୟତି ଘଟଣା, ଏପ୍ରିଲ ୨୯ ତାରିଖରେ ବାଘମାରୀ ଥାନା ବିନିଆରି ଡକାୟତି ଘଟଣା ଏବଂ ମେ ୧୬ ତାରିଖରେ କଟକ ଜିଲ୍ଲା ବୈଦ୍ୟେଶ୍ୱର ଥାନା ଅଞ୍ଚଳରେ ଏକ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ଆଜି ସେଇ ଯେଉଁ ଡକାୟତି କେସ୍ର ମୁଖ୍ୟ ଆସାମୀ ୩ ଜଣ ଏଥିରେ ଆରେଷ୍ଟ ହେଇଛନ୍ତି। ଆହୁରି ୫ ଜଣଙ୍କୁ ଆମେ ଏଥିରେ ଟ୍ରାକ୍ରେ ରଖିଛୁ। ତା ଭିତରେ ଜଣେ ମୁଖ୍ୟ ଆସାମୀ ବି ଏପର୍ଯ୍ୟନ୍ତ ଧରା ହେଇନି, କିନ୍ତୁ ଆପାତତଃ ୮ ଜଣ ଯେଉଁତକ ଧରା ହେଇଛନ୍ତି ସବୁଯାକ ଇଏ ଏବଂ ମୁଖ୍ୟ ଆସାମୀ ଯେଉଁ ୪ ଜଣ ଥିଲେ ସେମାନେ ବି ଏଥିରେ ଇନଭଲ୍ଭ, ଯେଉଁମାନେ ଧରା ହେଇଯାଇଛନ୍ତି। ଆଜିର ରିକଭରିରେ ଆମେ ୨.୫ କେଜିରୁ ଅଧିକା ରୂପା ରିକଭରି କରିଛୁ, ୬୮ ଗ୍ରାମ ସୁନା ରିକଭରି କରିଛୁ, ୨ଟା ମୋଟରସାଇକେଲ ରିକଭରି କରିଛୁ ଏବଂ ଆମର ଇଏ କ'ଣ ଭୁଜାଲି ଗୋଟାଏ ରିକଭରି କରିଛୁ ଏମାନଙ୍କ ଠାରୁ। ଗନ୍ ପାଉଡ଼ର ବି ରିକଭରି ହେଇଛି ଏବଂ ଗନ୍ ବମ୍ ତିଆରି ପ୍ରସ୍ତୁତି କରିବାର ସରଞ୍ଜାମ ବି ରିକଭରି।